ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ଅର୍ଚ୍ଚନା ମିଶ୍ର, ମୁଁ କାଲକାଟାରୁ ଆସୁଛି।
କ'ଣ ଅନୁଭୂତି ନେଇକରି ଆସିଛନ୍ତି ମା କଲିକତାରୁ?
ଅନୁଭୂତି ସାର୍ ମୋର ବହୁତ ଅଛି। ଗୋଟେ ଅନୁଭୂତି କହୁଛି। 2022 ଏପ୍ରିଲ ମାସରେ ମୋର କ୍ୟାନ୍ସର ଡିଟେକ୍ଟ ହେଲା, ବ୍ରେଷ୍ଟ କ୍ୟାନ୍ସର। ସେତେବେଳେ ଯେମିତି ମୋ ଆକାଶ ମୋ ମଥାରେ ଛିଣ୍ଡି ପଡ଼ିଥିଲା। ଯାହା ହଉ, ମୋ ବଡ଼ ବାପାଙ୍କ ପୁଅର ଝିଅ ଜ୍ୱାଇଁ ମୋତେ ବହୁତ ହେଲ୍ପ କଲେ। ଟ୍ରିଟମେଣ୍ଟ ଚାଲିଲା, କେମୋ ଫେମୋ ଦେବାର ପରେ ମୋତେ ମେଣ୍ଟେନାନ୍ସ କେମୋ ଚାଲିଲା। ସେତେବେଳେ ମୁଁ ଶୋଇଛି, ହଠାତ୍ ସ୍ୱପ୍ନ ଦେଖିଲି, ମୋତେ ଜଣେ କହୁଛନ୍ତି, ତୁ ଭାଗବତ ଗୀତା ପଢ଼, ପ୍ରଚୁର ପାଣି ପିଇ। ମୁଁ କଟକରେ ଥିଲି। ହଠାତ୍ ମୋ କକେଇଙ୍କର ଝିଅ ଏଠି ରହୁଥିଲେ, ତାଙ୍କ ପାଖକୁ ପଳେଇ ଆସିଲି। ସେତେବେଳେ ମୁଁ ମେଣ୍ଟେନାନ୍ସ କେମୋ ଚାଲିଥିଲା। ଆସିଲା ପରେ ଗୋଟେ ଗୀତା ବହି କିଣିଲି। ଆଉ ଚାଲିବା ବି ଗୋଡ଼ରେ ଷ୍ଟ୍ରଙ୍ଗ ନଥିଲା ମୋର। ଜଗନ୍ନାଥଙ୍କ କୃପାରେ ଲାଇନ୍ ଦେଇ ମୁଁ ଜଗନ୍ନାଥଙ୍କୁ ଭଲ ଭାବରେ ବି ଦର୍ଶନ କଲି। ତାପରଠାରୁ ମୁଁ ଟିକେ ଜଗନ୍ନାଥ ଚ୍ୟାନେଲ୍ ଏବେ ଦେଖୁଛି। ଭଗବାନଙ୍କ ପ୍ରତି ମୋର ଟିକେ ନିବିଡ଼ ଭକ୍ତି ଆସିଯାଉଛି, ମନ ହେଉଛି ଯେ ତାପରଠାରୁ ମୁଁ ବହୁତ ଥର ଆସିଲିଣି ମନ୍ଦିର, ଶ୍ରୀମନ୍ଦିର। ଏଇ ମୋର ଅନୁଭୂତି। ଆଉ ଡିସେମ୍ବର ମାସରେ ମୋ ଭାଉଜଙ୍କ ସାଙ୍ଗରେ ଆସିଥିଲି, କହି ଯାଇଥିଲି ଯେ ମୋ ବୋହୂର ଯେମିତି ଗୋଟେ ଭଲ ଜାଗାରେ ଚାକିରି ହେଇଯାଏ। ଏମିତି ବାବା କୃପା କଲେ ଠାକୁର, ଜାନୁଆରୀ 1ରେ ମୋ ବୋହୂ ଗୋଟେ ୱାର୍ଲଡ ଥାର୍ଡ଼ ଜାଗାରେ ଯେଉଁ କମ୍ପାନୀ ଅଛି, ସେଇ କମ୍ପାନୀରେ ଅଫର୍ ଲେଟର୍ ତାର ପାଇଗଲା, ଜଏନ୍ ବି କରିଯାଇଛି। ଏବେ ଚେକଅପ୍ରେ ଆସିଥିଲି ଜଗନ୍ନାଥ ମନ୍ଦିରକୁ, ଦୁଇ ଭଉଣୀକି ସାଙ୍ଗରେ ଧରି ଆସିଛି। ଜୀବନରେ ତ ବହୁତ ଦୁଃଖ କଷ୍ଟ ସହିଛି। ବହୁତ ଛୋଟରେ ବାହାଘର, 2 ବର୍ଷ ପରେ ସ୍ୱାମୀ ବି କ୍ୟାନ୍ସରରେ ଚାଲି ଯାଇଥିଲେ। ଛୋଟ ପୁଅକୁ ନେଇ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଥିଲି। 14ରେ ବ୍ରେନ୍ ଅପରେସନ୍ ହେଲା, 21ରେ ୟୁଟ୍ରସ୍ ଅପରେସନ୍ ହେଲା, 22ରେ ପୁଣି କ୍ୟାନ୍ସର ଡିଟେକ୍ଟ ହେଲା। ଡକ୍ଟର କହିଲେ ଯେ ବହୁତ ମାରାତ୍ମକ, ଖୁବ୍ ଶୀଘ୍ର ସ୍ପ୍ରେଡ୍ କରିବ। ସେଥିପାଇଁ ବହୁତ ଟେନସନ୍ ଥିଲି। କିନ୍ତୁ ଜଗନ୍ନାଥ ସାଇବାବାଙ୍କ କୃପାରେ ଆଜି ବାବାଙ୍କୁ ଡାକେ, ତାଙ୍କ କୃପାରେ ଆଜି ଚାଲିଛି, ଆସୁଛି। ଆଉ ମୋର ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ଏ ଜଗତବାସୀ, ମୋ ଆତ୍ମୀୟ ସ୍ୱଜନ, ମୋ ବନ୍ଧୁ ପରିଜନ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। କାହାର ଯେମିତି ଅକାଳରେ କିଛି ନ ଘଟୁ, କାରଣ ଦୁଃଖ
ଇଏ ଅଧମ ମଧ୍ୟ ମହାପ୍ରଭୁଙ୍କୁ ଗୁହାରି କରୁଛି ପ୍ରଭୁଙ୍କ ଚରଣରେ, ଆପଣଙ୍କୁ ମହାପ୍ରଭୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।